ଓଡ଼ିଶାର ଅଧିବାସୀମାନେ ବହୁତ ସରଳ। ଆଙ୍କର ଇତିହାସ ମଧ୍ୟ ଦେଖିବା, ବହୁତ ସରଳ, ଆଧ୍ୟାତ୍ମିକବାଦୀ। ୟାର ସୁଯୋଗ ନେଇକରି ପଞ୍ଝାଏ କୋଟିପତି ଦଲାଲ ସେମାନେ ସେମାନଙ୍କର ରାଜ ଚଲେଇଛନ୍ତି ଏବଂ ସେଇ ଦଲାଲି ଗୋଷ୍ଠୀଙ୍କ ଭିତରୁ ପାଣ୍ଢିଆନ ହେଉଛି ଅନ୍ୟତମ।
ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଯେତେବେଳେ ଏଠି ଭୋଟ ଦେଉଛି ଓଡ଼ିଆ, ପ୍ରଫିଟ୍ ନେଉଛି ପାଣ୍ଡିଆ। ଯୁଆଡ଼େ ଦେଖନ୍ତୁ, ଗୋଟେ ସାଧାରଣ କାଡ଼ା ନାଳଟା ଯଦି ନିର୍ମାଣ ହେଉଛି, କଣ୍ଟ୍ରାକ୍ଟର ଆସୁଛି ତାମିଲନାଡ଼ୁ। ତାମିଲନାଡ଼ୁ କଣ୍ଟ୍ରାକ୍ଟର ଓଡ଼ିଶା ସାରା ଛାଇ ଯାଇଛନ୍ତି। ଓଡ଼ିଶା କଣ୍ଟ୍ରାକ୍ଟର କ'ଣ ସିମେଣ୍ଟ ଗୋଳେଇ ଆସେନି ଓଡ଼ିଶା? ଓଡ଼ିଶାର କଣ୍ଟ୍ରାକ୍ଟର।
ଦେଖନ୍ତୁ, ଇଏ ବଡ଼ ଦୁଃଖର କଥା ଯେ ଓଡ଼ିଶାର ଅଧିବାସୀମାନେ ବହୁତ ସରଳ। ଆଙ୍କର ଇତିହାସ ମଧ୍ୟ ଦେଖିବା, ବହୁତ ସରଳ, ଆଧ୍ୟାତ୍ମିକବାଦୀ। ୟାର ସୁଯୋଗ ନେଇକରି ପଞ୍ଝାଏ କୋଟିପତି ଦଲାଲ ସେମାନେ ସେମାନଙ୍କର ରାଜ ଚଲେଇଛନ୍ତି ଏବଂ ସେଇ ଦଲାଲି ଗୋଷ୍ଠୀଙ୍କ ଭିତରୁ ପାଣ୍ଢିଆନ ହେଉଛି ଅନ୍ୟତମ। ଏବଂ ବଡ଼ ଦୁଃଖର ସହିତ ଆମେ କହୁଛୁ ଯେ ଯେଉଁଥିପାଇଁ ବହୁ ମହାପୁରୁଷ ମନୀଷୀମାନେ ନିଜର ଜୀବନକୁ ବଳିଦାନ ଦେଇକରି ଗଣତନ୍ତ୍ରକୁ ପ୍ରତିଷ୍ଠା କରିଥିଲେ, ଆଜି ସେଇ ମହାପୁରୁଷମାନଙ୍କର ଜୀବନ ବଳିଦାନ ବ୍ୟର୍ଥ ହେବାକୁ ଯାଉଛି। କାରଣ ଯେଉଁଥିପାଇଁ ସମ୍ବିଧାନ ଲେଖାଗଲା, ସମୂହକୁ ଗୁରୁତ୍ୱ ଦିଆଗଲା, ଗଣକୁ ଗୁରୁତ୍ୱ ଦିଆଗଲା, ଗଣ ହେଲା ମାଲିକ ଏବଂ ସରକାରୀ ସେବକ, ସରକାରୀ ସ୍ତରରେ ଯେଉଁମାନେ ରହିଲେ ପରିଚାଳନା କରିବା ପାଇଁ ସେମାନେ ହେଉଛନ୍ତି ସେବକ। କିନ୍ତୁ ଆଜି ପାଣ୍ଢିଆନ ସଚିବ ହୋଇକରି ସେ ମାଲିକ ସାଜିବାରେ ବ୍ୟସ୍ତ ଅଛି, ସମ୍ବିଧାନକୁ କୁଠାରଘାତ କରୁଛି। ଏବଂ ଯେହେତୁ 25 ବର୍ଷ ହେଲା ଏମାନେ ଗାଦିରେ ରହିଗଲେ, ସେତେବେଳେ ଏମାନଙ୍କର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଯେଉଁଟାକି ଦମନ, ଦାଦନ ଏବଂ ଦୁର୍ନୀତି, ୟାରି ଆଧାରରେ ସେମାନେ ରାଜ କରିବା ପାଇଁ ଯାଉଛନ୍ତି। ଯାହାଫଳରେ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶାକୁ ଲୁଟ୍ କରିବା ପାଇଁ ପାଣ୍ଢିଆନ ଯେଉଁ ଷଡ଼ଯନ୍ତ୍ର କରିଛି ଏବଂ ସେ ଷଡ଼ଯନ୍ତ୍ରରେ ବିଜେଡ଼ି ଦଳର ନେତା ମାତ୍ର ନେତା ମନ୍ତ୍ରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ସେମାନେ ଆଜି ସଚିବର ପାଦ ଧରିବା ପାଇଁ ମଧ୍ୟ ପଛେଇ ଯାଉନାହାନ୍ତି। ସଚିବ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ପାଣ୍ଢିଆନ ପାଇଁ ଟେଣ୍ଟ ବାନ୍ଧୁଛନ୍ତି ଏମାନେ ଏଇଥିପାଇଁ ଯେ ଏମାନେ ମଧ୍ୟ ସେ ଲୁଟ୍ ପ୍ରକ୍ରିୟା ଭିତରେ ଅଛନ୍ତି। କେବଳ ଓଡ଼ିଶାକୁ ଲୁଟ୍ କରିବା ପାଇଁ ବର୍ତ୍ତମାନ ତାମିଲ ଗୋଟେ ବିଦେଶୀ ଶାସନ ଓଡ଼ିଶାରେ ଚାଲିଛି ଏବଂ ଓଡ଼ିଆର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନରୁ ଏକ ମୋ ଦଳ ରାଜନୈତିକ ଦଳର ଆରମ୍ଭ କରିଛି, ଅୟମାରମ୍ଭ ଆରମ୍ଭ କରିଛି ଏବଂ ସ୍ୱାଭିମାନୀ ଓଡ଼ିଆ ହେବ, ଏଇ ଅତୀତର ଇତିହାସ ଏବଂ ଗୌରବକୁ ଫେରାଇ ଆଣିବା ଦିଗରେ, ଓଡ଼ିଶାକୁ ସମୃଦ୍ଧ କରିବା ଦିଗରେ, ଓଡ଼ିଶାର ପ୍ରତି ଇଞ୍ଚ ଜମିରେ ଯୋଜନା, ପ୍ରତି ପରିବାରର ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମ କରିବ। ଏଇଥିପାଇଁ ମୋ ଦଳ ରାଜନୈତିକ ଦଳ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ସମର୍ଥନ, ସହଯୋଗ କରିବେ ଆଶା।
କ'ଣ ମାନେ ବର୍ତ୍ତମାନ ସମୟର ସିଚୁଏସନ୍, ଓଡ଼ିଶାକୁ ସଚିବ ଦେଖିବେ ଆଉ ମନ୍ତ୍ରୀ ନେତା କ'ଣ ଖାଲି ରହିଛନ୍ତି ଅର୍ଚ୍ଚନାକୁ ଦେଖିବେ?
ଦେଖନ୍ତୁ, ଯେଉଁ ନେତା ମନ୍ତ୍ରୀମାନେ ଏଠି ରହିଲେ, ଏମାନେ ଲୋକଙ୍କର ସେବା କରିବା ପାଇଁ ଆସିନାହାନ୍ତି। ଏମାନେ ଯେଉଁ ନେତା ମନ୍ତ୍ରୀ ବିଜେଡ଼ି ଦଳରେ, ବିଶେଷ କରି ମୁଁ କହୁଛି ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେ ନେତାମାନେ ନିଜର ଜୀବନକୁ ଉପଭୋଗ କରିବା ପାଇଁ ଆସିଛନ୍ତି ଏବଂ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଗୋଟିଏ ପ୍ରତି ମାସରେ ଏମାନେ 5000 ଟଙ୍କା ନେଉଛନ୍ତି ନିଜର ଶରୀର ମେଡ଼ିକାଲ ଖର୍ଚ୍ଚ। ଆଚ୍ଛା, ଯେତିକ ନେତା ସମସ୍ତ କୋଟିପତି, ଏମାନେ କାହିଁକି ମାଗଣାରେ ସେବା କରୁନାହାନ୍ତି? ଏଥିରୁ ପ୍ରମାଣିତ ହେଉଛି ଯେ ଏମାନେ ଅର୍ଥ ଲାଳସାରେ ଆଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଓଡ଼ିଶାର ମାଟି ତଳେ ଥିବା ସମ୍ପଦ, ମାଟି ଉପରେ ଥିବା ସମ୍ପଦ, ମାଟି କଡ଼ରେ ଥିବା ସମ୍ପଦ, ଏ ସବୁକୁ ଚୋରି କରିକିରି ନିଜ ପକେଟରେ ରଖିବେ ଏବଂ ଓଡ଼ିଶାକୁ ଉପଭୋଗ କରିବେ, ଦୁନିଆକୁ ଉପଭୋଗ କରିବେ, ଏହି ଉଦ୍ଦେଶ୍ୟରେ ସେମାନେ ରାଜନୀତି କରୁଛନ୍ତି। ଏବଂ ସରଳ ନିରୀହ ଓଡ଼ିଶାବାସୀଙ୍କୁ, ଯେହେତୁ ଶିକ୍ଷାରେ ମାନ ଏଠି କମ୍ ରହିଛି, ସେତିକି ପରିମାଣରେ ଭୋଟର ସଚେତନ ହୋଇପାରିନାହାନ୍ତି, ସେଇଥିପାଇଁ ସାଧାରଣ ଲୋକକୁ ଅର୍ଥ ଲାଳସା, ମଦ ଲାଳସା, ଯେତେ ପ୍ରକାରର ନିମ୍ନ ସ୍ତରର ଚିନ୍ତାଧାରାରେ ବଶୀଭୂତ କରି ସେମାନେ ଗାଦିରେ ବସୁଛନ୍ତି, କେବଳ ନିଜର ଜୀବନକୁ ସେମାନେ ଉପଭୋଗ କରିବା ପାଇଁ, ଓଡ଼ିଶାବାସୀଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ନୁହେଁ।